ମାଛ କଲା କୋଟିପତି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଦୀଘା ମୁହାଣରେ ପ୍ରାୟ 90 ଖଣ୍ଡ ତେଲିଆ ଭୋଳା ମାଛ ଧରା ପଡ଼ିଛି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ଏସବୁ ମାଛ। ପ୍ରତ୍ୟେକର ଓଜନ ପ୍ରାୟ 30ରୁ 35 କିଲୋଗ୍ରାମ ହେବ। ପ୍ରାୟ 1 କୋଟି ଟଙ୍କାରେ ଏସବୁ ମାଛକୁ ନିଲାମ କରାଯାଇଛି ଏବଂ ମାଛଗୁଡ଼ିକୁ ଦୀଘା ମୁହାଣକୁ ମଧ୍ୟ ଅଣାଯାଇଥିଲା। ମାଛ ଆସିବା ପରେ ମାଛ ଗଭୀର ସମୁଦ୍ରରେ ମିଳିଥାଏ। ମାଛର ପିତ୍ତ ଏବଂ ଅନ୍ୟାନ୍ୟ ଅଂଶ ଜୀବନ ରକ୍ଷାକାରୀ ଔଷଧ ଭାବରେ ତିଆରି କରିବାରେ ବ୍ୟବହାର ହୋଇଥାଏ। ଏ ମାଛ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଏ। ଦୀଘା ମାଛ ମାର୍କେଟ ବଜାରରେ ଏ ପ୍ରକାରର ମାଛ ପାଇଁ ମତ୍ସ୍ୟଜୀବୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି, କାରଣ ମାଛକୁ ମାଛ ମିଳିଲା, ତା ସହିତ ସେମାନେ ବିକ୍ରି କରିଲେ, କୋଟି କୋଟି ଟଙ୍କା ମଧ୍ୟ ଅର୍ଜନ କରିଲେ। ତେଲିଆ ଭୋଳା ମାଛ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସେପରି ଦୀଘାକୁ ପର୍ଯ୍ୟଟକମାନେ ମଧ୍ୟ ଆସି ଭିଡ଼ ଜମାଇଛନ୍ତି ଏଭଳି କିଛି ତେଲିଆ ମାଛ ଦେଖିବା ପାଇଁ, ଯାହାକି କୋଟି କୋଟି ଟଙ୍କାରେ ନିଲାମ ହୋଇଛି। ମତ୍ସ୍ୟଜୀବୀମାନେ ମଧ୍ୟ ଖୁସି ଅଛନ୍ତି, କାରଣ ତାଙ୍କ ଜାଲରେ ଯେତେବେଳେ ବିପୁଳ ପରିମାଣର ପ୍ରାୟ 90 ଖଣ୍ଡ ତେଲିଆ ମାଛ ତାଙ୍କ ଜାଲରେ ପଡ଼ିଥିଲା, ପରବର୍ତ୍ତୀ ସମୟରେ ତାକୁ ନିଲାମ କରାଯାଇଛି ବା ବିକ୍ରି କରାଯାଇଛି। ଶମ୍ଭୁନାଥ ଅଛନ୍ତି ଜଳେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ। ଶମ୍ଭୁନାଥ, କେତେବେଳର ଇଏ ଘଟଣା? ପାଖାପାଖି କେତେ ମାଛ ଏକା ସାଙ୍ଗରେ ଜାଲରେ ପଡ଼ିଥିଲା ଏବଂ କାହାକୁ ବିକ୍ରି କରାଯାଇଛି, କେତେ ଟଙ୍କାରେ ବିକ୍ରି କରାଯାଇଛି, କ'ଣ ସୂଚନା ଆପଣଙ୍କ ପାଖରେ?
ସୋନାଲିନ, ଦେଖନ୍ତୁ, ଆଜି ସକାଳେ ଯୋଉ ମତ୍ସ୍ୟଜୀବୀ ମାନେ ଗତକାଲି ଯାଇଥିଲେ ଗଭୀର ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ଯୋଉ ଦୀଘା ମୁହାଣରୁ ଯାଇଥାନ୍ତି, ସେମାନେ ଯେତେବେଳେ ଆଜି ସକାଳେ ଆସିକି ତାଙ୍କର ବୋଟ ପହଞ୍ଚିଥିଲା ଏବଂ ସେମାନଙ୍କର ଯୋଉ ଗଭୀର ସମୁଦ୍ର ଭିତରେ ଇଏ ଯୋଉ ମାଛ ପଡେ, ତେଲିଆ ଭୋଲା ମାଛ, ଏ ଯୋଉ ପ୍ରଜାତିର ମାଛ ରହିଛି, ତାହା ମତ୍ସ୍ୟଜୀବୀ ମାନଙ୍କର କହିବା କଥା ଯେ ଗଭୀର ସମୁଦ୍ର ଭିତରକୁ ଗଲେ ହିଁ ଏ ପ୍ରଜାତିର ମାଛ ପାଆନ୍ତି ଏବଂ ଏ ମାଛକୁ ଯୋଉମାନେ ପାଆନ୍ତି ସେମାନେ କୋଟିପତି ହେଇଯାଆନ୍ତି। ଆଉ ଇଏ ଯୋଉ ଟ୍ରଲର ମାଲିକ ଯୋଉମାନେ ଯାଇଥିଲେ ଏବଂ ମତ୍ସ୍ୟଜୀବୀ ମାନେ ଯାଇଥିଲେ, ସେମାନେ ବି ଆଜି କୋଟିପତି ତାଙ୍କ ଭାଗ୍ୟରେ ଲେଖାଯାଇଥିଲା ଏବଂ ଯୋଉ ପାଖାପାଖି 90ଟି ଇଏ ତେଲିଆ ଭୋଲା ମାଛ ପାଇଥିଲେ। ତେଲିଆ ଭୋଲା ମାଛକୁ ଯେତେବେଳେ ଆଣି ପହଞ୍ଚାଇଥିଲେ ଏବଂ ଯେତେବେଳେ ଦୀଘା ମାର୍କେଟରେ ଆଣିକି ରଖାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପଶ୍ଚିମବଙ୍ଗର ଗୋଟେ କମ୍ପାନୀ ଆସିଥିଲେ ଏବଂ କମ୍ପାନୀ ତାକୁ କିଣିଥିଲେ। ଏ 90 ଖଣ୍ଡ ମାଛର ଦାମ ପାଖାପାଖି ହେଇଥିଲା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଯୋଉ ଗୋଟେ ମାଛ ପ୍ରତି ଯୋଉ ଥିଲା 30ରୁ 35 କିଲୋଗ୍ରାମର ଗୋଟେ ଗୋଟେ ମାଛର ଓଜନ ଥିଲା, ତାକୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କି ତାକୁ ବିକ୍ରି କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଇଏ ଯୋଉ ତେଲିଆ ଭୋଲା ମାଛ, ଇଏ ଗୋଟିଏ ପ୍ରକାର ଜୀବନ୍ତକାରୀ ଔଷଧ ଯୋଉ ତିଆରି ହୁଏ ମାଛର ପିତ୍ତରୁ ବା ମାଛର ଯୋଉ ରହିଛି ଅଂଶ ଗୁଡ଼ିକରୁ, ସେ ସବୁରେ ଇଏ ଗୋଟିଏ ପ୍ରକାର ଔଷଧୀୟ ଗୁଣ ରହିଥିବାରୁ ଏ ମାଛର ରେଟ୍ ଅଧିକ ରହିଥାଏ ଏବଂ ଏହାକୁ ଧରିବା ପାଇଁ ମତ୍ସ୍ୟଜୀବୀ ମାନେ ବେଶ ପ୍ରଚେଷ୍ଟା କରିଥାନ୍ତି ଏବଂ ମତ୍ସ୍ୟଜୀବୀ ମାନେ ଧରିବା ପାଇଁ ଗଭୀର ସମୁଦ୍ର ଭିତରକୁ ଯାଇଥାନ୍ତି। କାରଣ ବିଗତ ଦିନରେ ବି ଆମେ ଦେଖିଛୁ, ଏ ଯୋଉ ଦୀଘା ସମୁଦ୍ରରେ ଯୋଉ ରହିଛନ୍ତି ମତ୍ସ୍ୟଜୀବୀ, ସେମାନେ ଟ୍ରଲର ଯେତେବେଳେ ଧରିକି ଯାଆନ୍ତି, ବିଭିନ୍ନ ସମୟରେ ଏ ତେଲିଆ ଭୋଲା ମାଛକୁ ନେଇକି ବେଶ ଚର୍ଚ୍ଚା ବଢେ ଏବଂ ଯୋଉ ମତ୍ସ୍ୟଜୀବୀ ମାନଙ୍କୁ କୋଟିପତି ମଧ୍ୟ, ଯାହା ଭାଗ୍ୟରେ ଯେଭଳି ଥାଏ, କୋଟିପତି ମଧ୍ୟ ବନେଇ ଦେଇଥାଏ। ତେବେ ଏହାକୁ ନେଇକି ଆଜି ମଧ୍ୟ ବେଶ ମତ୍ସ୍ୟଜୀବୀ ମାନଙ୍କର ମଧ୍ୟରେ ଉତ୍ସାହ ଲାଗି ରହିଥିଲା। ତେଲିଆ ଭୋଲା ମାଛକୁ ଦେଖିବା ପାଇଁ ଯୋଉ ପର୍ଯ୍ୟଟକ ମାନେ ଆସନ୍ତି, ଦୀଘାକୁ ମଧ୍ୟ ପହଞ୍ଚିଥିଲେ ଏବଂ ଭିଡ ଜମିଥିଲା ଏବଂ ତାକୁ ନିଲାମ ପ୍ରକ୍ରିୟା ମଧ୍ୟ ଡକାଯାଇଥିଲା। ତିନୋଟି କମ୍ପାନୀ ଯୋଉ ଆସିଥିଲେ, ଯୋଉ କଲିକତାରୁ ଆସିଥିଲେ ଏବଂ ତାକୁ ନିଲାମ ପ୍ରକ୍ରିୟା ଯେତେବେଳେ ଡାକାଯାଇଥିଲା, ଡାକାଯିବା ପରେ ଗୋଟିଏ କମ୍ପାନୀ ଏହାକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ଏ 90 ଖଣ୍ଡ ମାଛକୁ ନେଇଥିଲା। ତେବେ ଯୋଉ ପ୍ରକାରର ଯୋଉ ଔଷଧୀୟ ଗୁଣ ରହିଥିବାରୁ ଏହାକୁ ମଧ୍ୟ ବିକ୍ରି କରାଯାଇଛି।
ତେବେ ଶମ୍ଭୁନାଥ, ଆମେ ତ ଜାଣିଲୁ ଇଏ କୋଟି କୋଟି ଟଙ୍କାରେ ନିଲାମ ହେଉଛି, କିନ୍ତୁ ଏଇ ତେଲିଆ ଭୋଳା ମାଛ ମିଳିବା ପରେ ଯୋଉ ମତ୍ସ୍ୟଜୀବୀଙ୍କ ଟ୍ରଲରରେ, ଯୋଉ ବୋଟରେ ଏଇ ସବୁ ମାଛ ଧରା ପଡ଼ିଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିଛି କି? ସେ କେତେ ଖୁସି ପ୍ରକାଶ କରିଛନ୍ତି?
ଦେଖନ୍ତୁ, ଇଏ ଯୋଉ ରହିଛନ୍ତି ଟ୍ରଲର ମାଲିକ, ତାଙ୍କର ମତ୍ସ୍ୟଜୀବୀ ପାଖାପାଖି 8 ଜଣ ଯୋଉ ମତ୍ସ୍ୟଜୀବୀ ରହିଥିଲେ, ସେମାନେ ଗତକାଲି 3 ଦିନ 2 ଦିନ ହେଇଯିବ ସେମାନେ ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ ଏବଂ ଗଭୀର ସମୁଦ୍ର ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କ ଜାଲରେ ଯେତେବେଳେ ତେଲିଆ ଭୋଲା ମାଛ ଲାଗିଛି, ସେମାନେ ଯଥାଶୀଘ୍ର ଫେରି ଆସିଛନ୍ତି। ଆଜି ସକାଳୁ ସକାଳୁ ସେମାନେ ଆସିକି ଯେତେବେଳେ ପହଞ୍ଚିଥିଲେ, ସେମାନଙ୍କର ଖୁସି କହିଲେ ନ ସରେ, କାହିଁକିନା ସେମାନଙ୍କୁ ଗୋଟିଏ ପ୍ରକାର ମାଛ କୋଟିପତି ବନେଇ ଦେଇଛି ବା ଲାଲେ ଲାଲ କରିଦେଇଛି, ଯୋଉ ସେମାନଙ୍କର ଜୀବନକୁ ବଦଳାଇ ଦେଇଛି ମାଛ। ଗୋଟିଏ ପ୍ରକାର 1 କୋଟି ଟଙ୍କାରେ ସେମାନେ ବିକ୍ରି କରିଛନ୍ତି। ସେମାନଙ୍କର ଖୁସି ଆସିଥିଲା ଏବଂ ତେଲିଆ ଭୋଲା ମାଛକୁ ଦେଖି ସେମାନେ ବହୁତ ଖୁସି ପ୍ରକାଶ ମଧ୍ୟ କରିଥିଲେ। ତେବେ ଏହାକୁ ନେଇକି ମତ୍ସ୍ୟଜୀବୀ ମାନେ ଗୋଟିଏ ପ୍ରକାର ଖୁସି ଅଛନ୍ତି ଏବଂ ଟ୍ରଲର ମାଲିକ ଯୋଉ ମତ୍ସ୍ୟଜୀବୀ ମାନଙ୍କୁ ରଖିକି ସେମାନେ ପଠାନ୍ତି, କାହିଁକି ନା ସିଏ ବି ମଧ୍ୟ ଗୋଟିଏ ପ୍ରକାର ଖୁସି ଅଛନ୍ତି ଏ ମାଛ ଯେତେବେଳେ ତେଲିଆ ଭୋଲା ମାଛ ପାଇଛନ୍ତି।
ଧନ୍ୟବାଦ ଶମ୍ଭୁନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ।
ମାଛ ଏବେ ସେ ମତ୍ସ୍ୟଜୀବୀମାନଙ୍କୁ କୋଟିପତି କରିଦେଇଛି, କାରଣ ଆଜିର ଦିନ ସେମାନଙ୍କ ପାଇଁ ଖୁବ୍ ଭଲରେ ଥିଲା। ଏଇଥିପାଇଁ କହିପାରିବା, କାରଣ ଏଇ ମାଛ କେବଳ ଗଭୀର ସମୁଦ୍ର ଭିତରକୁ ଗଲେ ହିଁ ମିଳେ ଏବଂ ଯେତେବେଳେ ସେମାନେ ମାଛ ଧରିକି ଆସିଛନ୍ତି, ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଛନ୍ତି କି ତେଲିଆ ଭୋଳା ମାଛ ସେମାନଙ୍କ ବୋଟ୍ରେ ପଡ଼ିଛି ଏବଂ ପରେ ପରେ ନିଲାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। କୋଟି କୋଟି ଟଙ୍କାରେ ବିକ୍ରି କରିଛନ୍ତି ବା ନିଲାମ କରିଛନ୍ତି ଏ ମାଛ ସବୁକୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।